ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡାଙ୍କର ଦୁଇଦିନିଆ ଗସ୍ତକୁ ନେଇ ପୁରା ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା ବିଜେପି ଶିବିର। ଆଜି ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚିବେ ନଡ୍ଡା। ଝାରସୁଗୁଡ଼ା ବିମାନ ବନ୍ଦରରୁ ଝାରସୁଗୁଡ଼ା ଦଳୀୟ ଜିଲ୍ଲା କାର୍ଯ୍ୟାଳୟକୁ ଯିବେ। ଝାରସୁଗୁଡ଼ାଠାରେ ବରଗଡ଼ ଲୋକସଭା କ୍ଷେତ୍ରରେ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିବେ ନଡ୍ଡା। 23 ତାରିଖରେ ନଡ୍ଡା ଭବାନୀପାଟଣାରେ ମା ମାଣିକେଶ୍ୱରୀ ଦର୍ଶନ କରିବା ପରେ ଆଶୀର୍ବାଦ ଭିକ୍ଷା କରିବେ। ପରେ ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ମହାଜନସମ୍ପର୍କ ସମାବେଶରେ ଯୋଗଦେବେ ନଡ୍ଡା। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ନଡ୍ଡାଙ୍କର ଏହି ଗସ୍ତ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଚର୍ଚ୍ଚା ହେଉଛି।
ଆମର 9 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସଭା, ବଡ଼ ସଭା, ବଡ଼ କାର୍ଯ୍ୟକ୍ରମ, ଏ ଅଭିଯାନ ଚାଲିଛି 30 ମେରୁ 30 ଜୁନ। ସେଇ ଅବସରରେ ଏଠି ବରଗଡ଼ରେ ବରଗଡ଼ ପାର୍ଲାମେଣ୍ଟର ବୈଠକ, ବିଶେଷ ବୈଠକ, ଏଠି କାର୍ଯ୍ୟକର୍ତ୍ତା ପ୍ରମୁଖ ବୈଠକ ହେବ ଝାରସୁଗୁଡ଼ା ଆମ ପାର୍ଟି ଅଫିସରେ। ସେଥିପାଇଁ ସେ ରାଞ୍ଚିରୁ ଏଠିକି ଆସିବେ। ଏଠୁ ସାରି କାଲି ପୁଣି ଭବାନୀପାଟଣାରେ ସାଧାରଣ ସଭାରେ ଯୋଗ ଦେବେ, ତାପରେ ସେ ଫେରିବେ। 2 ଦିନିଆ ଗସ୍ତ ରାଷ୍ଟ୍ରୀୟ ସଭାପତିଙ୍କର ଅଛି। ଏ 9 ବର୍ଷ ପୂର୍ତ୍ତି ଅବସରରେ ଏ ମାସ ସାରା ସମସ୍ତ ଯେଉଁ ଭାରତବର୍ଷରେ ଚାଲିଛି, ଏଠି ମଧ୍ୟ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସଭାପତିଙ୍କର ଅଛି। ନିର୍ବାଚନ ବର୍ଷ ନ୍ୟାଚୁରାଲ ଯାହା ହବ ନିର୍ବାଚନ ଦୃଷ୍ଟିରୁ ହବ। ସବୁ କାର୍ଯ୍ୟକ୍ରମ ସବୁ ଜାଗାରେ ନିରନ୍ତର ଚାଲିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହରିହର, ବିଜେପି ଶିବିର ଉତ୍ସାହିତ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି ଭାରତୀୟ ଜନତା ପାର୍ଟିର। କଣ ରାଜନୈତିକ ଆଲୋଚନା ଚର୍ଚ୍ଚା ବର୍ତ୍ତମାନ କରାଯାଉଛି? କାରଣ ସାଧାରଣ ନିର୍ବାଚନକୁ ଅଳ୍ପ କିଛି ଦିନ ବାକି ରହିଛି, ତେଣୁ ନଡ୍ଡା କଣ କହିବେ ତାକୁ ମଧ୍ୟ ଅପେକ୍ଷା ରହିଛି।
ନିଶ୍ଚୟ ଦେଖନ୍ତୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଆଜି ସେ ପ୍ରଥମେ ଝାରସୁଗୁଡ଼ାରେ ପହଞ୍ଚିବେ ଏବଂ ଝାରସୁଗୁଡ଼ାରେ ବରଗଡ଼ ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଏବଂ ଯେହେତୁ ଆଗାମୀ ଦିନରେ ଲୋକସଭା ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ ଅଛି, ତ କିଭଳି ଭାବରେ ବରଗଡ଼ରେ ସଂଗଠନକୁ ମଜବୁତ କରାଯିବ ଏବଂ ସେଇ ଲୋକସଭା ଆସନଟି ପୁଣି ଥରେ କେମିତି ଏ ପଦ୍ମ ଦଳ ଖାତାରେ ରହିବ, ତାହା ଗତ ଥର 2019ରେ ଯେହେତୁ ସେଠି ସୁରେଶ ପୂଜାରୀ ବିଜେପିର ସାଂସଦ ଜିତିଛନ୍ତି, ପୁଣି ଥରେ ବରଗଡ଼ରେ କେମିତି ବିଜେପି ଜିତିବ ସେ ନେଇ ଗୋଟେ ଆଲୋଚନା ହବ, ମାନସ ମନ୍ଥନ ହବ। ଏବଂ ବରଗଡ଼ ସଂସଦୀୟ କ୍ଷେତ୍ରରେ ଯୋଉ 7ଟି ବିଧାନସଭା ଅଛି, ସେଠି ମଧ୍ୟ ଦଳ କିଭଳି ଭାବରେ ସଫଳତା ପାଇବ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ ନଡ୍ଡା। ସେଥିପାଇଁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଯାଇଛି, 7ଟି ବିଧାନସଭାର କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଯାଇଛି ଏବଂ ସେଠି ସେମାନେ ସେ ଗୁରୁମନ୍ତ୍ର ଦେବେ, ପରାମର୍ଶ ଦେବେ ଏବଂ କଣ କଲେ ଦଳ ସଂଗଠନ ମଜବୁତ ହେବ ଏବଂ ଆଗକୁ ସେମାନେ ଯେ ଜିତି ପାରିବେ ସେ ନେଇ ମଧ୍ୟ ଆଲୋଚନା ହବ। ଏବଂ ମୋଦି ସରକାରଙ୍କର ଯୋଉ 9 ବର୍ଷର ସଫଳତା ବାର୍ତ୍ତା ସେ ସେଠି ପହଞ୍ଚେଇବେ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ କୁହାଯିବ ଯେ ସେମାନେ ଯାଇକି 9 ବର୍ଷର ସଫଳତା କଥା ଲୋକଙ୍କ ପାଖରେ ପହଞ୍ଚେଇବେ, ସେ ନେଇ ମଧ୍ୟ ନିଶ୍ଚିତ ଭାବେ ଆଲୋଚନା ହବ। ଏବଂ ଆସନ୍ତାକାଲି ଭବାନୀପାଟଣା ଆସିବେ ଏବଂ ସେଠି କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ସାଧାରଣ ସଭା ହବ ଏବଂ ଯୋଉ ମହାଜନସମ୍ପର୍କ ଅଭିଯାନ ବିଜେପି ଜାରି ରଖିଛି ରାଜ୍ୟରେ, ସେଥିରେ ସେ ସାମିଲ ହେବେ ଏବଂ ସେଠି ମଧ୍ୟ ଉଦ୍ବୋଧନ ଦେବେ। ମୋଦି ସରକାରଙ୍କ 9 ବର୍ଷ ସଫଳତା କଥା କହିବେ, କିନ୍ତୁ ତା ସହିତ ରାଜ୍ୟ ସରକାରଙ୍କ ଯୋଉ କଣ ଆଭିମୁଖ୍ୟ ହବ ତା ଉପରେ ସମସ୍ତଙ୍କ ନଜର ଅଛି। ଆପଣ ଜାଣିଥିବେ, ଯେତେବେଳେ 2022 ସେପ୍ଟେମ୍ବର ମାସରେ ଭୁବନେଶ୍ୱରରେ ନଡ୍ଡା ଆସିଥିଲେ, ସେତେବେଳେ ସେ ସିଧାସଳଖ ରାଜ୍ୟ ସରକାର ଟାର୍ଗେଟ କରି ଏବଂ ରାଜ୍ୟରେ ଗୋଟେ ଡୁପ୍ଲିକେଟ ସରକାର ଚାଲିଛି କଥା କହିଥିଲେ। ପରବର୍ତ୍ତୀ ସମୟ ଯେତେବେଳେ ଡିସେମ୍ବର ମାସରେ ଆସିଲେ, ଆପଣ ଜାଣିଥିବେ କନ୍ଧମାଳ ଏବଂ ପୁରୀ ସଂସଦୀୟ କ୍ଷେତ୍ରକୁ ଆସିଥିଲେ ଚିଲିକାକୁ, ସେଠି ମଧ୍ୟ ସେ ସିଧାସଳଖ ଭାବେ କହୁଥିଲେ ରାଜ୍ୟରେ ସରକାର ଚଳାଉଛି କିଏ। ଏ ନେଇ ଯେହେତୁ କଡା ଭାଷାରେ ସମାଲୋଚନା କରିଥିଲେ ଏବଂ ଗତ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ବିଜେପିର ତମାମ ନେତା, 5ଟି ସଚିବ ଏବଂ ତାଙ୍କ ଗସ୍ତକୁ ନେଇକି କଡା ସମାଲୋଚନା କରୁଛନ୍ତି। ସେ ଦୃଷ୍ଟିକୋଣରୁ ଜେପି ନଡ୍ଡା ରାଜ୍ୟ ସରକାରଙ୍କ ଉପରେ ବର୍ଷିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ରାଜ୍ୟ ରାଜନୀତି ୟାକୁ ନେଇକି ମଧ୍ୟ ଜୋରସୋରରେ ମଧ୍ୟ ଚର୍ଚ୍ଚା ହଉଛି। ଏବଂ ସାଧାରଣ ସଭା
ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଏଇଠି ରହିଛି କି ବର୍ତ୍ତମାନ ନଡ୍ଡାଙ୍କର ଏ ଗସ୍ତ ସମୟରେ ନଡ୍ଡା କଣ କହୁଛନ୍ତି ଏବଂ ଦଳୀୟ ଶିବିରରେ କିଭଳି ଉତ୍ସାହ ଭରୁଛନ୍ତି ଦଳୀୟ କର୍ମୀମାନଙ୍କ ଭିତରେ, ତାକୁ ମଧ୍ୟ ଅପେକ୍ଷା ରହିଛି, ତା ଉପରେ ମଧ୍ୟ ନଜର ରହିଛି। ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।
ସେପଟେ ଝାରସୁଗୁଡ଼ାରୁ ଆମ ସହିତ ଆମ ପ୍ରତିନିଧି ଭାଗୀରଥୀ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ପଶ୍ଚିମ ଓଡ଼ିଶାରେ ବିଜେପିର ପକଡ଼କୁ ଆଉ ଟିକେ ମଜବୁତ କରିବ କିଭଳି ଭାବରେ ବିଜେପି, ଇଏ ହିଁ ଗୋଟେ ପ୍ରକାର ଫୋକସ୍ ରହୁଛି ନଡ୍ଡାଙ୍କର। ସେଇଥିପାଇଁ ଏ ପଶ୍ଚିମ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ନିର୍ବାଚନ ପୂର୍ବରୁ, ଆଗକୁ ଯେହେତୁ ଜେନେରାଲ ଇଲେକ୍ସନ ମଧ୍ୟ ଅଛି। ଜାଣିବାକୁ ଚାହିଁବି ଯେ ବିଜେପି ଶିବିର ବର୍ତ୍ତମାନ ଝାରସୁଗୁଡ଼ାରେ କେତେ ଉତ୍ସାହିତ ଅଛି ନଡ୍ଡାଙ୍କ ଗସ୍ତକୁ ନେଇ?
ହଁ, ଦେଖନ୍ତୁ, ବିଜେପି ଶିବିର ଚଳଚଞ୍ଚଳ ହେଇଯାଇଛି। ଯେହେତୁ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ଜେପି ନଡ୍ଡା, ଝାରସୁଗୁଡ଼ାକୁ ଅଛନ୍ତି। ଅପରାହ୍ନ 4ଟାରେ ଝାରସୁଗୁଡ଼ାରେ ଆସିକି ସ୍ୱତନ୍ତ୍ର ହେଲିକପ୍ଟରରେ ଆସିବେ। ରାଞ୍ଚିରୁ ଆସିକି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଆସିକି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସ୍ୱାଗତ ଦିଆଯିବ, ସମ୍ବର୍ଦ୍ଧନା ଦିଆଯିବ। ତେଣୁ ବିଜେପି ଶିବିର ଆଜି ଚଳଚଞ୍ଚଳ ହେଇପଡୁଛି ନିଶ୍ଚିତ ଭାବରେ କହିବା। ଦେଖନ୍ତୁ, ଯେହେତୁ ଆଜି ଝାରସୁଗୁଡ଼ାରେ ତାଙ୍କର ଅପରାହ୍ନ 4ଟାରେ ପହଞ୍ଚିବା ପରେ ଯୋଉ ବିଜେପିର ଯୋଉ ଅଛନ୍ତି ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ପଦାଧିକାରୀ ଅଛନ୍ତି, ସମସ୍ତେ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଆଜି ପାଇବେ, ତେଣୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବେ। ୟାର ଭିତରେ ଏୟାରପୋର୍ଟରେ ଯେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ତାପରେ ପରେ ଯୋଉ ରାସ୍ତାରେ ଆସିବେ ସହରର ବେହେରାମାଲ ଠାରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ପରେ ପରେ ସେ ସିଧାସଳଖ ରୋଡରେ ଆସିବେ ଏବଂ ତାଙ୍କର ଯୋଉ ନୂତନ ଜିଲ୍ଲା କାର୍ଯ୍ୟାଳୟ ରହିଛି, ଯୋଉ ବାଇପାସରେ ରହିଛି, ସେ ବାଇପାସକୁ ଆସିବେ। ଏବଂ ଜିଲ୍ଲା କାର୍ଯ୍ୟାଳୟ ଅନେକ ଦିନ ଧରିକି ନିର୍ମାଣ ହେଇ ସରିଛି, ଆଜି ତାଙ୍କ କର କମଳରେ ଏହା ଉଦ୍ଘାଟନ ହେବ ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଯାଇଛି। ଏବଂ ଆଜି ସକାଳୁ ସକାଳୁ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପହଞ୍ଚିଛନ୍ତି ଏବଂ 3 ଦିନ ଧରିକି ସାଂସଦ, ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ଏଠି ରହିକି ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। ଏବଂ ଯେହେତୁ ଆଜି ରାଜ୍ୟ ସଭାପତି ଆଇଛନ୍ତି ମନମୋହନ ସାମଲ, ଏବଂ ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେହେତୁ ନିର୍ବାଚନ ଅଛି, ନିର୍ବାଚନକୁ ଦୃଷ୍ଟିରେ ରଖିକି ଜେପି ନଡ୍ଡା ବରଗଡ଼ ଜିଲ୍ଲାର ଯୋଉ ସଂସଦୀୟ କ୍ଷେତ୍ର ରହିଛି, ସଂସଦୀୟ କ୍ଷେତ୍ରର 7 ଗୋଟି ବିଧାନସଭା କ୍ଷେତ୍ର ରହିଛି ଏବଂ 7 ଗୋଟି ବିଧାନସଭାର ପ୍ରାୟ 300 ଯୋଉ ବିଭିନ୍ନ ପଦାଧିକାରୀ କହିବା ଆମେ, ଜିଲ୍ଲା ସଭାପତି, ବ୍ଲକ ସଭାପତି ଏବଂ ତାଙ୍କର ଯୋଉ ମଣ୍ଡଳ, ବିଭିନ୍ନ ମଣ୍ଡଳର ପଦାଧିକାରୀ ମାନେ ରହିଛନ୍ତି, ସମସ୍ତଙ୍କୁ କର୍ଣ୍ଣମନ୍ତ୍ର ଦେବେ। ଏଇଠି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏଇଟା ସେ ଝାରସୁଗୁଡ଼ା ଜିଲ୍ଲାର ଭାଜପାର କାର୍ଯ୍ୟାଳୟ, ଜିଲ୍ଲା କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟକୁ ଜେପି ନଡ୍ଡା ଆସିବେ ଏବଂ ମନମୋହନ ସାମଲ ଆସିବେ ଏବଂ ଏଠି ତାଙ୍କର ପ୍ରଥମେ ତ ତାଙ୍କର।
ଓକେ, ଜେପି ନଡ୍ଡାଙ୍କର ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ବିଜେପି କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଉତ୍ସାହିତ ଅଛି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ପାଖରେ ପାଇବା ପାଇଁ, ତାଙ୍କଠାରୁ ଅନେକ ପରାମର୍ଶ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥି।
ତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ସୁତ ଦାସ, ସାଧାରଣ ନିର୍ବାଚନ ସନ୍ନିକଟ, ଆଉ ଅଳ୍ପ କିଛି ଦିନ ବାକି ରହିଲା, ତାରି ଭିତରେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଆସୁଛନ୍ତି ଆଜି ଏବଂ ଓଡ଼ିଶା ଗସ୍ତରେ ଆ ପୂର୍ବରୁ ନିକଟ ଅତୀତରେ ଯେଉଁ ସମୟରେ ଆସିଛନ୍ତି, ସିଧାସଳଖ କିଭଳି ଭାବରେ ଓଡ଼ିଶାରେ ସରକାର ଚାଲିଛି ତାକୁ ନେଇ ଟାର୍ଗେଟ କରିଛନ୍ତି ନଡ୍ଡା। ଏଥର ଏଇ ଭିଜିଟ୍ରେ, ଏଇ ଗସ୍ତ ସମୟରେ ସେ କୋଉ ଜିନିଷକୁ ଅଧିକ ପ୍ରାଧାନ୍ୟ ଦେବେ, କଣ ୟା ଉପରେ ରାଜନୈତିକ ଆଲୋଚନା ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ?
ନମସ୍କାର। ଆପଣଙ୍କର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ତ ହଉଛି ଯେ 2024ରେ ଯୋଉ ଜେନେରାଲ ଇଲେକ୍ସନ ହବା ପାଇଁ ଯାଉଛି, ତା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ଆରମ୍ଭ ହେଇଯାଇଛି ସବୁ ଦଳ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ପ୍ରସ୍ତୁତି ଚଲେଇଛି। ଏବଂ ଭାରତୀୟ ଜନତା ପାର୍ଟି ଏବେ ଯୋଉ ସରକାରର ଯୋଉ ମାନେ ଭାରତୀୟ ଜନତା ପାର୍ଟି ଲେଡ୍ ଏନଡିଏ ଯୋଉ ସେଣ୍ଟରରେ ଅଛି, ସରକାରର ଯୋଉ ସଫଳତା ସେ ସମ୍ପର୍କରେ ଲୋକଙ୍କୁ ମାନେ ସଚେତନ କରାଇବା ପାଇଁ ଯୋଉ 9 ବର୍ଷ କମ୍ପ୍ଲିଟ ହେଇଛି ଏବଂ ସରକାରଙ୍କ ତରଫରୁ ଯୋଉ ଜିନିଷ ଆଚିଭମେଣ୍ଟ ସବୁ ରହିଛି ତାକୁ ଲୋକଙ୍କୁ ଜଣାଇବା ପାଇଁ ସେମାନେ ସମ୍ପର୍କ ସେ ସମର୍ଥନ ଏ ଯୋଉ ଗୋଟେ କ୍ୟାମ୍ପେନ ସେମାନେ ଆରମ୍ଭ କରିଛନ୍ତି, ଗୋଟେ ଆୱାରନେସ କ୍ୟାମ୍ପେନ ଆପଣ କହିପାରନ୍ତି, ଯୋଉଟା ମାନେ ସାରା ଭାରତ ବର୍ଷରେ। ତ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ମାନେ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ତ ହଉଛି ଯେ କେନ୍ଦ୍ର ସରକାରଙ୍କର ଯୋଉ ସବୁ ସଫଳତା ରହିଛି, ଆପଣ ଦେଖିଥିବେ ଯେ ନିକଟ ଅତୀତରେ ମଧ୍ୟ ତାଙ୍କର ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ଆସିଛନ୍ତି ରାଜ୍ୟକୁ ଏବଂ ତାଙ୍କର ଯୋଉମାନେ ସବୁ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଏମପି ଅଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ଏଇ ସବୁ ବିଷୟରେ ଜଣାଉଛନ୍ତି ସରକାରର ଯୋଉ ସଫଳତା ଅଛି। ଓଡ଼ିଶା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ତାଙ୍କର ଗୋଟେ ଫୋକସ ଷ୍ଟେଟ ଏବଂ ଏଠି ତାଙ୍କର ଯୋଉ ଭୋଟ ସେୟାର ରହିଛି ସେଇଟା ଗ୍ରାଜୁଆଲି ଆପଣ ଦେଖିଥିବେ ଯେ ସେଟା ଇଣ୍ଟାକ୍ଟ ରହିଛି ଏବଂ ବଢୁଛି ମଧ୍ୟ।